শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ହାଇ ଭିଉଅର୍ସ, ମୋ ପଛରେ ଦେଖିପାରୁଥିବେ ବିଜୁ ଶ୍ରମିକ ସାମୁଖ୍ୟ ଦ୍ୱାରା ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଆଜି ଏକ ବିଶାଳ ରାଲି ପିଏମ୍ଜିରେ ଚାଲିଛି। ହଜାର ହଜାର ପାଚକ ପାଚିକା ମାନେ ଆମର ଆସିକି ରାଲିରେ ଯୋଗଦାନ ଦେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 1400 ଟଙ୍କା ଦରମାରେ ଏମାନେ ଟୋଟାଲ ମାସେ କାମ କରୁଛନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝିବା, କିଛି ବୁଝିବା କ'ଣ କ'ଣ ତାଙ୍କର ଆଉ କିଛି କ'ଣ କ'ଣ ଅଛି ଅସୁବିଧା, କ'ଣ କ'ଣ ଅଛି କ'ଣ ନାହିଁ, ଯେ ଗଭର୍ଣ୍ଣମେଣ୍ଟ ସାଥିରେ ଅନୁବନ୍ଧିତ ହେଇକି ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ବିଜେଡ଼ି ସରକାରର ଗୋଟେ ଅଙ୍ଗ ହେଇକି କାହିଁକି ଏମାନେ ଏତେ ଉପେକ୍ଷିତ?
ମୋ ନାଁ ସଂଯୁକ୍ତା ମହଲ, HMS ଶ୍ରମିକ ସଂଗଠନ ତାର ଡେପୁଟି ଜେନେରାଲ ସେକ୍ରେଟାରୀ।
ଓଡ଼ିଶା ଆଜି ତ ଏତେ ବଡ଼ ବିଶାଳ ରାଲି ହେଉଛି, ଇଏ କ'ଣ ପାଇଁ, ମେନ୍ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛନ୍ତି ଆମର ଯେଉଁ ସ୍କୁଲ ମାନଙ୍କରେ ପାଚିକା ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ତାଙ୍କୁ ଆଗ ସର୍ବପ୍ରଥମେ ତାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ମାନ୍ୟତା ଦେବା ପାଇଁ ଏ ହେଉଛି ଗୋଟେ ପ୍ରଥମ ଦାବି, ଯାହାର କି ସେମାନେ ତାଙ୍କ ପରିଚୟ ପାଇପାରିବେ। ଦ୍ୱିତୀୟରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କୁ ଯେତିକି ଦରମା ମିଳୁଛି ସେଥିରେ ଆଜିକାଲିକା ଡେଟ୍ରେ ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ଠିକ୍ ହେଉନି। କାରଣ ବର୍ତ୍ତମାନ ତେଲଠୁ ଗ୍ୟାସ୍ଠୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବଢ଼ିବା ଫଳରେ ଏମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ପ୍ରାୟ 10ଟି ଦଫାର ଦାବି ଆଜି ଆମେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଆସିଛୁ, ଯାହାଫଳରେ ସରକାର ଆମର କିଛି ଦାବି ପୂରଣ କରିବେନି ସେଇ ଆଶା ଭରସା ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବିଜୁ ଶ୍ରମିକ ସଂଘ ଯୋଉ ଅଛି, ଇଏ ତ ଗଭର୍ଣ୍ଣମେଣ୍ଟର, ମାନେ ବିଜେଡ଼ି ସରକାର ଯୋଉଟା, ଫିର ବି ଆପଣଙ୍କୁ ଏତେ କଷ୍ଟ କାହିଁକି କରିବାକୁ ପଡୁଛି?
କଷ୍ଟ ତ କରିବ, ପ୍ରତ୍ୟେକ ଜିନିଷରେ କଷ୍ଟ କଲେ ଗଭର୍ଣ୍ଣମେଣ୍ଟ ପାଖରେ ଆମର ହେଉଛି ଏମାନଙ୍କର ଦାବି ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାର ବିଜୁ ଶ୍ରମିକ ସାମୁଖ୍ୟ ପ୍ରଥମ ହେଉଛି ଶ୍ରମିକମାନଙ୍କ ପାଇଁ।
ଗଭର୍ଣ୍ଣମେଣ୍ଟ ତ ଆଜ୍ଞା, ଆସୋସିଏଟ୍ ତ ଥିବ, ବିଜେଡ଼ି ସାଥିରେ ଥିବ।
ଅଛି, ନିଶ୍ଚୟ ଅଛି। ତେଣୁ ଆମେ ସେଇ ସାମୁଖ୍ୟ ଥ୍ରୁରେ ସରକାରଙ୍କ ପାଖରେ ତାଙ୍କର ଦାବି ପହଞ୍ଚାଇବା ପାଇଁ ଆଜି ରାଜରାସ୍ତା
ସାର୍,
ଆଗକୁ ବଢିପାରିବେ ନାହିଁ। ଖରା ହଉଛି କି?
ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା, ପ୍ରଦୀପ କୁମାର ନାୟକ। ଆଜି ଏ 10 ଦଫା ନେଇ ଆମେ ଆଜି ସମସ୍ତ ସାରା ରାଜ୍ୟରେ ପାଚକ ପାଚିକା ଭାଇ ଭଉଣୀମାନେ ଆସିଛନ୍ତି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ, ଆମର ଯେଉଁ ତାଙ୍କର ଦରମା ବୃଦ୍ଧି ଏବଂ ଏମିତି ପେନସନ୍, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯେଉଁ ସହଯୋଗ ପାଇଁ ଆମ ହାତ ବଢ଼ିଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ତାହା ଆଜି ତାଙ୍କ ଦାବି ନ୍ୟାଯ୍ୟ ସେ ନିଶ୍ଚିତ ଶୁଣିବେ। ଏଥିପାଇଁ ଆଜି ଆମେ ଏଇ ରାଜରାସ୍ତାରେ ନିବେଦନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଆମେ ଏଠି ବସିଛୁ।
1400 ଟଙ୍କାରେ ଏତେ ଦିନ ହେଲା ଏମାନେ କାମ କରୁଛନ୍ତି, କେମିତି ଚଳୁଛନ୍ତି କେମିତି?
ତାଙ୍କ ପରିବାର 1400 ଟଙ୍କାରେ ଚଳି ପାରୁନାହାନ୍ତି। ଗଣ୍ଡେ ଖାଇଲେ 2 ଗଣ୍ଡା ଖାଇବାକୁ ପାଉନାହାନ୍ତି। ସେମାନେ ବି ତାଙ୍କ ପିଲାକୁ ଠିକ୍ସେ ପାଠ ପଢ଼ାଇ ବି ପାରୁନାହାନ୍ତି। ଆଜି ଏମାନଙ୍କୁ ଶ୍ରମିକର ମାନ୍ୟତା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପାଖରେ ଆମେ ନିବେଦନ କରିବା ପାଇଁ ଆଜି ଏ ରାଜରାସ୍ତାରେ ବସିଛୁ।
ମୋର କହିବା କଥା, ମିନିମମ୍ ଶ୍ରମିକ ଯୋଉ ୱେଜେସ୍ ଅଛି, ଶ୍ରମ ୱେଜେସ୍ ଯୋଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 319 ଟଙ୍କା, ଅଣକୁଶଳୀ, ଏମାନେ ତ ଅଣକୁଶଳୀରେ ଯିବେନି, ଏମାନେ ତ କୁଶଳୀରେ ଯିବେ ବୋଧେ। କୁଶଳୀରେ ବୋଧେ 355 ଟଙ୍କା ଅଛି, ତ ସେତିକି ବି ଦେବା ପାଇଁ କାହିଁକି ପ୍ରୋବ୍ଲେମ୍ ହେଉଛି?
ନାଇଁ, ଆମର ସେ ବିଶ୍ୱାସ ଅଛି, ଆମର ଯେ ସାରା ପୃଥିବୀର, ସାରା ଭାରତର, ଆମ ରାଜ୍ୟର ନମ୍ବର 1 ମୁଖ୍ୟମନ୍ତ୍ରୀ ଆମ କଥା ସେ ନିଶ୍ଚୟ ଶୁଣିବେ। ଯେଉଁ କୁଶଳୀ ଅଣକୁଶଳୀର ଅଛନ୍ତି ଶ୍ରମିକମାନେ ମାନ୍ୟତା, ତାହା ହିଁ ଆମକୁ ସେ ଦେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଦେବେ। ଆମ ଦାବି, ଆମ ନ୍ୟାଯ୍ୟ ସେ ନିଶ୍ଚିତ ଶୁଣିବେ, ସେ ବିଶ୍ୱାସ ଆମର ଅଛି। ଏଥିପାଇଁ ଆମେ ଆଜି ରାଜରାସ୍ତାରେ ଏଇଠି ବସିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବା ପାଇଁ।
ଇଏ କେତେ ଦିନ ପାଇଁ ଆପଣ, ଆଜି ଗୋଟେ ଦିନ ନା ଆଉ ବଢିବ ଇଏ?
ନାଇଁ, ଆଜି ଗୋଟେ ଦିନ ଏବଂ ଆମେ ସେକ୍ରେଟାରୀ ସହିତ ଦେଖା କରିବୁ। ଯଦି ଆମ କାର୍ଯ୍ୟ କଥା ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବେ, ଆମେ ଆଜି ଗୋଟେ ଦିନରେ ଆମର ଦାବି ଆଜି ରଖିବୁ।
ମୋ ପଛପଟରେ ଆପଣ ଦେଖିପାରୁଥିବେ ମଣ୍ଡଳୀୟ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ।
ଯେଉଁଟାକି ଆମର ଲେବର୍ସ ମାନଙ୍କର ତାଙ୍କ କଥା ବୁଝିବା ପାଇଁ କାର୍ଯ୍ୟାଳୟଟି ହେଇଛି। ମୋ ପଛପଟରେ ଆପଣ ଦେଖୁଥିବେ, ଇଏ ହେଉଛି ଦୈନିକ ସର୍ବନିମ୍ନ ମଜୁରୀ ପାଇଁ ଗୋଟେ ଚାର୍ଟ ମରା ହେଇଛି ଗେଟ୍ରେ। 1/10/21 ତାରିଖ ଠାରୁ ଶ୍ରମିକ ବର୍ଗ ମଜୁରୀ ହାର ଅଣକୁଶଳୀମାନଙ୍କ ପାଇଁ 315 ଟଙ୍କା, 315 ଟଙ୍କା ରଖାହେଇଛି। ଅଣକୁଶଳୀମାନଙ୍କଠୁ, ଅର୍ଦ୍ଧକୁଶଳୀଙ୍କଠୁ 355 ଟଙ୍କା, କୁଶଳୀ 405 ଟଙ୍କା, ଅତି କୁଶଳୀ 465 ଟଙ୍କା ସର୍ବନିମ୍ନ ମଜୁରୀ। ଯଦି ସର୍ବନିମ୍ନ ମଜୁରୀ ଏହା ଦିଆହେଇଛି, ଗଭର୍ଣ୍ଣମେଣ୍ଟର ଏହା ଅଛି, ତାହେଲେ ଆପଣମାନେ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ରଖୁଛି ଯେଉଁ ଲୋକଙ୍କୁ, ଏଇଟା ତ ରଖିଛନ୍ତି ପ୍ରାଇଭେଟ୍ ବର୍ଗ ପାଇଁ ରଖାହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ରଖିଛି ଇଏକୁ ଏଇ ରେଟ୍ରୁ କାହିଁ କମ୍ରେ ଦେଉଛି, ଥରେ ବିଚାର କରନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟସ୍ତରୀୟ କୋଷାଧ୍ୟକ୍ଷ ଅଛି। ଆଜି ଆମର PMG ଲୋୟରେ ଦାବି ରଖିଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ ବୋଲି 10 ଦଫା ଦାବି। ପ୍ରଥମ ଦଫା ଦାବି ହେଲା, ଆମର ଦିନକୁ 44 ଟଙ୍କା 46 ପଇସା ଯେଉଁ ଦିଆଯାଉଛି, ସେଇଟା ସରକାର ଯେଉଁ ନିମ୍ନ ଦରମା ଘୋଷଣା କରିଛନ୍ତି ଯେ 319 ଟଙ୍କା, ସେଇଟା ଆମକୁ ଦିଆଯାଉ। ଦ୍ୱିତୀୟ ଦଫା ଦାବି ହେଲା, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତୃତୀୟ ଦଫା ଦାବି ହେଲା, ଆମକୁ ସ୍କୁଲ ଯେଉଁ ସରକାରଙ୍କ ନିୟନ୍ତ୍ରଣରେ ରଖାଯାଉ। ଚତୁର୍ଥ ଦଫା ଦାବି ହେଲା, ଆମକୁ ପେନସନର ବ୍ୟବସ୍ଥା କରାଯାଉ। ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଦରମା 2018 ମସିହାରେ ଘୋଷଣା କରାଯାଇଥିଲା ଯେ 2000 ଟଙ୍କା ଲେଖା ପାଚକ ପାଚିକାମାନଙ୍କୁ ଦେବା ପାଇଁ। ସେଥିରୁ କେନ୍ଦ୍ର ସରକାର 600 ଟଙ୍କା ଦେଉନାହାନ୍ତି ଅଦ୍ୟାବଧି 2018 ମସିହାରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଶା ସରକାର 1000 ଟଙ୍କାରେ 400 ଟଙ୍କା ମିଶାଇକି 1400 ଟଙ୍କା ଲେଖା ଦେଉଛନ୍ତି। କିନ୍ତୁ ଆଉ 2000 ଟଙ୍କା କରି ଯେଉଁ ଘୋଷଣା କରାହେଇଥିଲା କେନ୍ଦ୍ର ସରକାର, ସେ 600 ଟଙ୍କା ଲେଖା ଦେଲେ ନାହିଁ। ତେଣୁକରି ଆଜକୁ ଆମର ଗୋଟେ ଗୋଟେ ମାଆମାନଙ୍କର ସ୍କୁଲରେ 36,000 ଉର୍ଦ୍ଧ୍ୱ ଟଙ୍କା ରହିଗଲାଣି। ହେଲେ ସେ ଟଙ୍କା ଆମେ କେଉଁଠି ଅଛୁ, କେଉଁଠି ଅଛି, ଆଉ କେମିତି ପାଇବୁ ଏବଂ କାହା ପାଖରେ ଅଛି, ସେଥିପ୍ରତି ଆମମାନଙ୍କର ଅଜ୍ଞ ମୂର୍ଖ ଲୋକ। ତେଣୁକରି ଆମେ ବିନମ୍ର ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ଜରିଆରେ, ଯେ ଆମକୁ ଆମର ଯେଉଁ ପାଉଣା ବକେୟା ଅଛି ସେଇଟା ତୁରନ୍ତ ପ୍ରଦାନ କରାଯାଉ ଏବଂ ଯେଉଁ 10 ଦଫା ଦାବି ନେଇକି ଆସିଛୁ, ସେଥିରୁ ଆମର ସରକାର କିଛି ହେଲେ ତ କରିକିରି ଆମକୁ ଗୋଟେ ଦିଅନ୍ତୁ, ଯେଉଁଟାକି ଆମେ ସନ୍ତୋଷ ହେବୁ ସମସ୍ତ ପାଚକ ପାଚିକା ମା ଭଉଣୀମାନେ। ଏଇଟା ଆମର ଦାବି ରଖିଛୁ।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତ ତାର ଯେଉଁ ଜିନିଷ କରିଛି, 319 ଟଙ୍କା ଯେଉଁଟା ଇଏ କରିଛି, ସେଇଟା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କରିନି, ଆପଣମାନେ କାହିଁକି ଇଏ କରୁନାହାନ୍ତି?
ଆଜ୍ଞା, ଆଜ୍ଞା, ସାର୍, ଆମେମାନେ ଅଜ୍ଞ ଥିଲୁ, ତେଣୁକରି ଆମେ ଜାଣିପାରୁନଥିଲୁ। ତେଣୁକରି ଆମକୁ ଏସବୁ କଥା ଆମର ଭାଇମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ପ୍ରଚାର ପ୍ରସାର କଲେ, ଆସିଲେ ଆମ ପାଖକୁ, ସେମାନଙ୍କ ମାଧ୍ୟମରେ ଆମେ ଆଜି ଜାଣିଲୁ ଯେ ସରକାର ଘୋଷଣା କରିଛନ୍ତି 319 ଟଙ୍କା, ହେଲେ ଆମେ ପାଉଛୁ 44 ଟଙ୍କା ଦିନକୁ ହାଜିରି। ସେଇଟା ସମୁଦ୍ରକୁ ଶଙ୍ଖେ। ଜଣେ ଜଣେ ଆପଣମାନେ ବିଚାରକୁ ନିଅନ୍ତୁ, ସମସ୍ତ ଓଡ଼ିଶାବାସୀ ଏଇଟା ବିଚାରକୁ ନିଅନ୍ତୁ ଯେ ଦିନକର ହାଜିରି ମାଆମାନଙ୍କର ଯେଉଁ 44 ଟଙ୍କା 46 ପଇସା, ସେଥିରେ କ'ଣ ହେବ, କ'ଣ ହେବ?
ନ୍ୟାଚୁରାଲି।
ତେଣୁକରି ଆମେ ଆଜି ସରକାରଙ୍କୁ ଏଇଠି ଦାବିପତ୍ର ଦେବାକୁ ଆସିଛୁ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସହୃଦୟ ସହିତ ନିଅନ୍ତୁ ଏବଂ ଆମକୁ ଯେଉଁ ଘୋଷଣା କରିଛନ୍ତି ସେଇଟା ପ୍ରଥମ ଦଫାରେ 319 ଟଙ୍କା ଲେଖା ଆମକୁ ଦରମା ଦିଅନ୍ତୁ।
ଏଇଟା କ'ଣ କଣ୍ଟିନ୍ୟୁ କରିବେ ନା ଆଜି ଗୋଟେ ଦିନର ଷ୍ଟ୍ରାଇକ୍?
ନାଇଁ, ଆମର କଥା ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ଆମେ କଣ୍ଟିନ୍ୟୁ କରିବୁ, କରିବୁ।
ଏଠି କଣ୍ଟିନ୍ୟୁ ଚାଲିବ। କେତେ ଆପଣଙ୍କ ପାଚକ ପାଚିକା ଯେଉଁ ସଂଘ ଅଛି, କେତେ ଜଣ ଅଛନ୍ତି ଟୋଟାଲ ଅଲ୍ ଓଭର ଓଡ଼ିଶାରେ?
ଅଲ୍ ଓଭର ଓଡ଼ିଶାରେ 1,50,000 ପାଚକ ପାଚିକା ମା ଭଉଣୀମାନେ ରୋଷେଇ କରୁଛନ୍ତି ଓଡ଼ିଶା ସରକାରଙ୍କର ସ୍କୁଲରେ।
ଟୋଟାଲ ଦରମା ବର୍ତ୍ତମାନ କେତେ ପାଉଛନ୍ତି?
ଟୋଟାଲ ଦରମା ଆଜ୍ଞା ଆମେ 1400 ଟଙ୍କା ପାଉଛୁ, 1400 ଟଙ୍କା ପାଉଛୁ ମାସକୁ।
ଟୋଟାଲ 1400 ଟଙ୍କା ମାସକୁ।
ତେଣୁକରି ଆମେ ବିନମ୍ର ଯୋଡ଼ ହସ୍ତରେ ସରକାରଙ୍କୁ ଅନୁରୋଧ କରୁଛୁ ଆମର ଦୁଃଖ ଜଣାଇବାକୁ। ଆଜି ଆମେ ଏଇଠି PMG ଲୋୟରେ ସମସ୍ତେ ଏକାଠି ହେଇଛୁ। ଆଗାମୀ ଦିନରେ ଆମେ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ବି ଯୋଗ ଦେବୁ।
ଆପଣମାନେ ତ ଶୁଣିଲେ ଅବିକା ଆମର ଓଡ଼ିଶା, ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଡିମାଣ୍ଡ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଏଇଭଳିଆ ଡିମାଣ୍ଡକୁ ଜଲ୍ଦି ପୂରଣ କରାଯାଉ, ଆଟଲିଷ୍ଟ ମିନିମମ୍ ୱେଜେସ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଦିଆଯାଉ, ସୋ that ଲୋକ ହଇରାଣ ହେବେନି। ଆମେ ଆଉ କେତେ ଦିନ, ଓଡ଼ିଶା ଲୋକ କେତେ ଦିନ ଆଉ ଭିକାରୀ ଭଳିଆ ଚଳିବେ?
ଟଙ୍କା ଦେବା ଆମର ଦାବି।
ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ବସିଛନ୍ତି ସେମାନେ ଟିକେ ଆଟଲିଷ୍ଟ ଏଇସବୁ ଜିନିଷ ପ୍ରତି ନଜର ଦେବା ଦରକାର। ଆଉ ଓଡ଼ିଶା ଆଉ ଭିକାରୀ ହେଇପାରିବ ନାହିଁ।
ପରିଚୟ ଦିଆ ଆମର ଦାବି।
ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣମାନେ କାଇଣ୍ଡଲି ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜି ପର୍ଯ୍ୟନ୍ତ ଖଣ୍ଡେ ଆଇଡେଣ୍ଟି କାର୍ଡ ମିଳିଲାନି, ନିଯୁକ୍ତି ପତ୍ର ମିଳିଲାନି 27 ବର୍ଷ ପରେ। ଇଏ କିଛି କମ କଥା ନୁହେଁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତେଣୁ ପ୍ରଥମ ନିଯୁକ୍ତି ପତ୍ର।